କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖରେ ଶେଷ ହେବ। ଏହି ଅବସରରେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମେଡିକାଲ ଇନଚାର୍ଜ ଡାକ୍ତର କମଳାକାନ୍ତ ଜେନା ଫିତା କାଟି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ କରିଥିଲେ। ଏହି ଅଭିଯାନରେ ବ୍ୟାପକ ସ୍କ୍ରିନିଂ, ପୁଷ୍ଟିସାର ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଧ୍ୟାନ ଦିଆଯାଇଥିଲା। 7 ଜଣ ବିଶେଷଜ୍ଞ ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସି ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ମାଗଣା ଔଷଧ ଏବଂ କିଶୋରୀମାନଙ୍କ ଉଚ୍ଚ ରକ୍ତଚାପ, ମଧୁମେହ, ମୁଖ, କାନ, ଆଖି, ସ୍ତନ କର୍କଟ ଏବଂ ଗର୍ଭାଶୟ କର୍କଟ, ରକ୍ତହୀନତା, ଟିବି, ମାତୃ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେଇ 222 ଜଣ ରୋଗୀଙ୍କୁ ସେବା ଯୋଗାଇ ଦେଇଥିଲେ। ଏହି ଅଭିଯାନରେ ଭୋଗରାଇ ବିଡ଼ିଓ, ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ମାନିକ ରତନ ପ୍ରଧାନ, ଡାକ୍ତର ସମ୍ବିତ ପ୍ରକାଶ ପରିଡ଼ା, ଡାକ୍ତର ସାଗରିକା ଦାସ, ଡାକ୍ତର ଶୁଭସ୍ମିତା ନାୟକ, ଡାକ୍ତର ଶ୍ରୀତନୁ ଦାସ, ଡାକ୍ତର କାଳିକିଙ୍କ ରଥ ଏବଂ MRA Dipankar Bhanja ପ୍ରମୁଖ ଯୋଗଦେଇ ସୁପରିଚାଳନା କରିଥିଲେ।
ଦେଖାଯାଉଛି ତ? ଦେଖିଲ।